ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସୁକିନ୍ଦା ରଥ ଛକରେ। ଏଇଠୁ ଆଶୋକଝର ହେଲା 10ରୁ 11 କିଲୋମିଟର ବାଟ। ଆଉ ଆଶୋକଝର ଯିବା ରାସ୍ତାରେ ଯେଉଁ ପରିବେଶ ଅଛି, କ'ଣ କେମିତି ବହୁତ ସୁନ୍ଦର ରାସ୍ତା ଅଛି। ଆଉ ଆମେ ବାଇକରେ ଏବେ ଯାଉଛୁ। କେତେ ସୁନ୍ଦର ପରିବେଶ ଆଶୋକଝର ଯିବା ରାସ୍ତା ପଡ଼ୁଛି। ଓହ, କି ମନଲୋଭା ଜାଗା! ଆପଣ ଦେଖିବେ କେତେ ସୁନ୍ଦର ଏ ଜାଗା।
ଆମେ ପହଞ୍ଚି ଯାଇଛୁ ଆଶୋକଝର, ଯୋଉଟାକି ଆମର ସୁକିନ୍ଦା ବ୍ଲକ ଅନ୍ତର୍ଗତ। ଆଉ ଅଶୋକଝରର ବର୍ତ୍ତମାନ ପୁରା ଗେଟ୍ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ହାତୀର ଦିଟା ଷ୍ଟାଚୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢିଆ ଦେଖାଯାଉଛି। ଆଉ ମୁଁ ବିକେ ପ୍ରଧାନ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଆଶୋକଝର ଭିତରେ କ'ଣ ଆଉ କେମିତି ଝରଣା ଅଛି ଦେଖିବା। ଦେଖନ୍ତୁ, ପିକନିକ ସ୍ପଟ ପାଇଁ ପୁରା ଆଶୋକଝର ପୁରା ବହୁତ ସୁନ୍ଦର, ପୁରା ଗଛପୂର୍ଣ୍ଣ ଜଙ୍ଗଲରେ ପୁରା ଭରପୁର ପୁରା। ଦେଖନ୍ତୁ, ଆଗକୁ ଯିବା। ଅଶୋକଝରରେ ଏଠି ମନ୍ଦିର ଅଛି। ଦେଖନ୍ତୁ, କେତେ ସୁନ୍ଦର ପାଣି, ପୁରା ଝରଣା ପୁରା ଉପରୁ ବହି ବହି ଆସୁଛି। ପୁରା ଦେଖିଲେ ପୁରା ମନ ଏଠି ରହିଗଲା ଭଳିଆ ଲାଗୁଛି। ପୁରା ସୁନ୍ଦର ପାଣି, ପୁରା ପ୍ରକୃତିର ସୌନ୍ଦର୍ଯ୍ୟ ଏଠି ପୁରା ଅଛି ଆଶୋକଝର। ଆମେ ପୁରା ପାହାଡ଼ ଉପରକୁ ଯାଉଛୁ। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଭିତରେ କେତେ ସରୁଆ ରାସ୍ତା ଅଛି, ପୁରା ପାହାଡ଼ ପର୍ବତ, ପୁରା ଏ ପଥର, ପୁରା ପଥର ରାସ୍ତା। ମୁଁ ଆପଣଙ୍କୁ ଦେଖେଇବି। କାଟିଦେ। କେତେ ଜଙ୍ଗଲ, କି କଷ୍ଟ। ଦେଖନ୍ତୁ କେମିତିଆ ଜାଗା, ପୁରା ଝରଣା, ପୁରା ଝରଣାର କୁଳୁ କୁଳୁ। ଦେଖନ୍ତୁ ଝରଣା କି ସୁନ୍ଦର, ପୁରା ଝର ଝର ପାଣି ପୁରା ପାହାଡ଼ରୁ ବହି ଆସୁଛି। ଆପଣ ପୁରା ଦେଖି ଖୁସି ହେଇଯିବେ ପୁରା। ଏଇଟା ପୁରା ଆମର ଆଶୋକଝର ନାମରେ ନାମିତ। ଦେଖନ୍ତୁ ଜାଗା ପୁରା ଏକଦମ ପୁରା ଏନ୍ଜୟ କରୁଛୁ ପୁରା ଆମେ। ପୁରା ବହୁତ ଥଣ୍ଡା ଜାଗା, ପୁରା ଏକଦମ ପାହାଡ଼ର ପୁରା ଯୋଉଟା ଆମର କୁହନ୍ତି ପୁରା ଓଡ଼ିଶାର ହାର୍ଟ ଜାଗା ପୁରା ଏଇଟା ଆମ ଆଶୋକଝର। ପୁରା ବହୁତ ବଢିଆ ଥଣ୍ଡା, ପୁରା ମାନେ ଖୁସି, ପୁରା ବହୁତ ବଢିଆ ଲାଗୁଛି। ଯଦି ଆଶୋକଝର ଆପଣ ଆସନ୍ତି, ତାହେଲେ ନିଶ୍ଚିତ ଏଠି ପିକନିକ କରିବେ, ଭୋଜି କରିବେ। ଆଉ ଉପରକୁ ବହୁତ ଝରଣା ଛାଡୁ ବହୁତ ଉପରୁ ପାଣି ଆସୁଛି, କିନ୍ତୁ ଆମକୁ ଯିବାକୁ ଟିକେ ସାହସ ପାଇଲାନି, କାରଣ ଜଙ୍ଗଲ ବହୁତ ଉଠାଣି ରାସ୍ତା ଆଉ ଗଛ ପୁରା ଭରିପୂର୍ଣ୍ଣ ହେଇଯାଇଛି। ଆଉ ଆମର ଏଠି ସାହସ ପାଇଲାନି ଆଉ ଯିବାକୁ, ତେଣୁକରି ଏଇଠି ରହିଗଲୁ। ଆପଣମାନେ ଯଦି ବି ଆସିବେ, ଆଶୋକଝର ଆସିବେ, ମଜା କରିବେ, ଗାଧେଇବେ ଝରଣାରେ ଆଉ ଭୋଜି କରିବେ, ବହୁତ ଏନ୍ଜୟ କରିକି ଯିବେ ପୁରା।
ହେଲା। ଏଇ ଆଶୋକଝର ତଳେ ପୁରା ବଢ଼ିଆ ପାର୍କ ଅଛି, ଆଉ ପାର୍କ ସାଙ୍ଗକୁ ପୁରା ଜଙ୍ଗଲଟା ପୁରା ପାଖରେ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ପୁରା ଗୋଲାପ ବଗିଚା ଏଠି କରାହେଇଛି। ଏଇ ଆଶୋକଝର ତଳେ ପୁରା ବଢ଼ିଆ ପାର୍କ ଅଛି, ଆଉ ପାର୍କ ସାଙ୍ଗକୁ ପୁରା ଜଙ୍ଗଲଟା ପୁରା ପାଖରେ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ପୁରା ଗୋଲାପ ବଗିଚା ଏଠି କରାହେଇଛି।
ସାଙ୍ଗମାନେ, ଆଜି ଆମର ଆଶୋକଝର ବୁଲାବୁଲି ସରିଲା। ଆଶୋକଝର ପାହାଡ଼ ଉପରେ ବହୁତ ସୁନ୍ଦର ଝରଣା ଅଛି, ତାକୁ ମଧ୍ୟ ଆମେ ବୁଲାବୁଲି କଲୁ।
ଆଉ ଆଶୋକଝର ପାଦ ଦେଶରେ ଯୋଉ ସୁନ୍ଦର ବିରାଟ ବଡ଼ ପାର୍କ ଅଛି, ଆଶୋକଝର ସୌନ୍ଦର୍ଯ୍ୟଟାକୁ ସେ ଆହୁରି ଲୋଭ, ପୁରା ମନଭରା ଲୋଭ ସୌନ୍ଦର୍ଯ୍ୟ ଆହୁରି କରୁଛି। ଆଉ ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଦେଖିଲେ, କେମିତି ଲାଗିଲା ଆପଣ ନିଶ୍ଚୟ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟିକେ ଦବେଇ ଦେବେ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।